Similarity test. Okay, କ'ଣ କରିବାର ଅଛି? ସମାନ ଚିତ୍ର ଆକୃତି ଖୋଜିବାର ଅଛି। ଦେଖିପାରୁଥିବ, ଲେଫ୍ଟ ପଟେ ଯେଉଁଟା ଅଛି ସେଇଟା ଖୋଜିବା ଏକ୍ଜାକ୍ଟ। କ୍ଲିଅର? ଚାଲ ଡିସ୍କସ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ, ଏଠୁ କ୍ୱେଶ୍ଚନ୍ ପକ୍କା ଆସିବ, ଏହି ଟାଇପ୍ର କ୍ୱେଶ୍ଚନ୍ ଆସିବ। କ୍ଲିଅର? ଚାଲ ପ୍ରଥମେ କାମ କରିବ, ନିର୍ଦ୍ଦେଶାବଳୀକୁ ପଢ଼ିବ, ଡାଇରେକ୍ସନକୁ। 6ରୁ 10 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ବାମ ପାର୍ଶ୍ୱରେ ସମସ୍ୟା ରହିଛି, ପ୍ରୋବ୍ଲେମ୍ କ୍ୱେଶ୍ଚନ୍। ଏହାର ଉତ୍ତର ଭାବରେ ଦକ୍ଷିଣ ପରେ ଚାରିଟା ଅଛି। ଓକେ, ସମସ୍ୟାମୂଳକ ଆକୃତି ଭଳି, ଭଳି ମାନେ ଏକ୍ଜାକ୍ଟଲି ସମାନ ଦିଶୁଥିବ ଯେଉଁଟା, ସିମିଲାର ଫିଗର ଖୋଜିବାର ଅଛି। ଓକେ, ଇକ୍ୱାଲଟା ପୁରା ଏଗାରଟା ଖୋଜିକି 1 2 3 ABCDରେ ଫିଲ୍ଅପ୍ କରିବ OMRରେ। ଚାଲ ଷ୍ଟାର୍ଟ କରିବା। 6 ନମ୍ବର ଦେଖ। ଦେଖ, ଏପଟୁ 3 ବାହାରିଛି ସିରିଏଲ୍, ଏପଟୁ 3। ଚାଲ ଏଇଟା ଖୋଜିବା। ଏଇଟା ଅଛି କି? ଏଇଟା ନାହିଁ। ଏଇଟା ଅଛି? ଦେଖ, ଗେସ୍ କର। ଏଇଠି ଉଲ୍ଟିଆ ପଟ ଦେଇଛି, ଏକ୍ଜାକ୍ଟ ପୁରା ଫିଗର ଦରକାର। ଏଇଠି ଦେଖ, ତିନିଟା ଦେଇକି ଏଇଟା ଏକ୍ସଟ୍ରା ବାହାରିଛି। ସୋ କେଉଁଟା ସଠିକ୍? 6ର 2 is the correct answer. କପିରେ ନୋଟ୍ କର। 7 ନମ୍ବର, 6ର 2। 7 ନମ୍ବର, ଏଇଠୁ ଦେଖ ତୀର ଚିହ୍ନ ବାହାରିଛି, ଏଇଟା ପ୍ରଥମେ ଖୋଜିଦେବ। ଏକ୍ଜାକ୍ଟ ଫିଗର ନା। ଏଇଠୁ ତୀର ଏଇଠି ବାହାରିଲା କି? ନାଇଁ। ଏଇଠୁ ବାହାରିଛି? ନାଇଁ। ଏଇଠି ବାହାରିଛି, ଦେଖିପାରୁଥିବ। 7ର 3 ଚେକ୍ କର। ତଳ ପଟେ ଯାହା ଦେଇଛି ଦେଇଛି, ଏଇ ଉପରେ ଯେଉଁ ବାଡ଼ି ଦରକାର ସେଇଟା ବି ଦେଇଛି। ସୋ 7ର 3 is the correct answer. Clear? 7ର 3। 8 ନମ୍ବରକୁ ଦେଖ, ଏଇ ପତ୍ରଟା ଖୋଜିବାର ଅଛି। ଦେଖ, ଲିଫ୍ ଦେଇଛି, ଏଇ ବାମ ପଟୁ ଷ୍ଟାର୍ଟ ହେଲା ବାଡ଼ି ବାହାରିବା, ବାମ ଡାହାଣ ବାମ ଡାହାଣ। ଏଇଠି ଦେଖ, ସମାନ ସମାନ ବାହାରିଛି, ଦେଖିପାରୁଛ? ସମାନ ବୋଲେ ଗୋଟେ ଜାଗାରୁ ହେବ ନାହିଁ। ଏଇଟା ଦେଖ, ଆମକୁ ପ୍ରଥମେ ଲେଫ୍ଟ ପଟୁ ଦରକାର, ବାମ। ଇଏ କେଉଁ ପଟୁ ଷ୍ଟାର୍ଟ ହେଲା? ଡାହାଣ, ରାଇଟ୍ ପଟୁ ବାହାରିଛି, ହେବ ନାହିଁ। ତାପରେ ଦେଖ, ଏଇଟା ବାମ ପଟୁ ବାହାରିଲା। ଏଇଟା ଦେଖ, ଡବଲ ଡବଲ ବାହାରି ଦେଇଛି। ଏଇ ଦୁଇଟାକୁ ଦେଖ ଧ୍ୟାନ ସେ। କ୍ଲିଅର? ଏ ଦୁଇଟା କ'ଣ ପାଇଁ ହେବନି? ମାନେ ଏଇ ଗୋଟେ ଜାଗାରୁ ଲେଫ୍ଟ ପଟେ ବି ରାଇଟ୍ ପଟେ, ଲେଫ୍ଟ ରାଇଟ୍ ବାହାରିଛି। ପତ୍ରର ପ୍ୟାଟର୍ନକୁ ଦେଖ। ଆଉ ଏଇଟା ରାଇଟ୍ ସାଇଡ଼୍ରୁ ଷ୍ଟାର୍ଟ ହେଲା। ସୋ ସଠିକ୍ଟା କେଉଁଟା ହେଲା? 8ର 3କୁ ଦେଖ ଧ୍ୟାନ ସେ, ଲେଫ୍ଟ ପଟୁ ବାହାରିଲା, ପୁଣି ରାଇଟ୍, ଏକ୍ଜାକ୍ଟ ଦେଇଛି। 8ର 3 is the correct answer. Clear? 9 ନମ୍ବରକୁ ଧ୍ୟାନ ସେ ଦେଖ, ଗେସ୍ କର। ମୁଁ ବତେଇବା ଆଗରୁ ସେଇଟା ଗେସ୍ କରିବାର ଅଛି। ଦେଖ, ଏଇଠି ଗୋଟେ ସାର୍କିଲ୍ ଦେଇଛି, ତଳଟା ଡାର୍କ ସାର୍କିଲ୍। ଏଇ ଦୁଇଟା ପ୍ରଥମେ ଖୋଜିବା। ଏଇଠି ଦେଇଛି କି? ନୋ। ଏଇଠି ଦେଇଛି କି? ନୋ। ଏଇଠି ଦେଇଛି, କିନ୍ତୁ ଏଇ ମଝିରେ ଦେଖ ଗୋଟେ ଏକ୍ସଟ୍ରା ବାଡ଼ିଟେ ଅଛି, ଯେଉଁଟାକି ଆମକୁ ଦରକାର ନାହିଁ। ଏଇଠି ଦେଖ, ଉପରେ ଦେଲା, ତଳଟା ଡାର୍କ, ତଳ ପଟେ ଯେମିତି ଏଇଟା ଛକି ପଡ଼ିଲା, ଏଇଥିରେ ପୁରା ଅଛି। ସୋ 9ର 4 is the correct answer. Clear? ଯେଉଁମାନେ ବୁଝିଲ ପକ୍କା like and share with your friends. ଯେତେ ଜଣ ଦେଖୁଛ, ନିଜ ନାଁଟା ପକ୍କା ଲେଖିକି ଯାଅ କମେଣ୍ଟ ବକ୍ସରେ, କେଉଁମାନେ ଦେଖୁଛ। ନର ଦେଖିପାରୁଥିବ କେଉଁଟା, 4 ଅପସନ୍କୁ ଧ୍ୟାନ ସେ ଦେଖ, ଏକ୍ଜାକ୍ଟଲି ସମାନ ଫିଗର ପାଇବ। ବହୁତ ଇଜି ଏଇ ପାର୍ଟଟା। ତାପରେ ନେକ୍ସଟ ଡିସ୍କସ୍ ନମ୍ବର ହେଉଛି 10 ନମ୍ବର। ଦେଖ, ଏଇଟା ଗୋଟେ ଆପଲ୍ ଅଛି, ସେଉ। ଏଇ ଏକ୍ଜାକ୍ଟଟାକୁ ଖୋଜିବା। ଏଇଟା ତ ମ୍ୟାଙ୍ଗୋ ହେବ ନାହିଁ, ଆମ୍ବ। ଏଟା ଅଙ୍ଗୁର, ଗ୍ରେପ୍ସ ହେବ ନାହିଁ। ଦେଖ, ପଣସ ବାଇ ଦିଶୁଛି, ଏଟା ବି ହେବ ନାହିଁ। କେଉଁଟା ଅଛି? ତିନିଟା ଯଦି କାଟିଦେଲ ହେଉନି, ତ ବଳକାଟା ସଠିକ୍ ଉତ୍ତର। 10ର 3କୁ ଦେଖ, 10ର 3 is the correct answer. Clear? ଏବେ ଇମ୍ପୋର୍ଟାଣ୍ଟ କାମ ହେଲା 1 2 3କୁ ଆମେ କେମିତି ବୁଝିବା? 1 2 3 4, ତ କ'ଣ A option, B option, C, D. Clear? ଏଇଟା ଅପସନ୍ ହିସାବରେ କେଉଁଥିରେ ଫିଲ୍ଅପ୍ କରାଯିବ? OMR ସିଟ୍ରେ, JNVST 2017ର। କ୍ଲିଅର୍? 6ର 2 ହେଲା। ଓକେ, ଚେକ୍ କରିଦେବା ଆଉ ଥରେ। ତ ଏଇ ହିସାବ ନେବ ହେଲେ ଏଇଟା B option, C, C, D, C. Clear? ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ସକାଳୁ ସକାଳୁ ଜଲ୍ଦି ଉଠିକି ନିଜ ଗୋଲ୍କୁ ଫୋକସ୍ କର। କେଉଁଥିପାଇଁ ପଢ଼ୁଛ, କେତେ ପଢ଼ିବା ଦରକାର, ସେଇଟା ଫୋକସ୍ ହେଇଗଲେ ପାଠ ଦେଖିବ ତୁମର ପକ୍କା ଇମ୍ପ୍ରୁଭମେଣ୍ଟ ହେବ। ଏଇ ପଏଣ୍ଟଟାକୁ ପକ୍କା ମନେ ରଖିଥ। ସକାଳୁ ଜଲ୍ଦି ଉଠିକି ଗୋଲ୍କୁ ଫୋକସ୍ କରିବା, କ'ଣ କରିବି, କ'ଣ କେମିତି, ଦିନ ସାରାର ପ୍ଲାନିଂ କରିବା। ଇମ୍ପୋର୍ଟାଣ୍ଟ କଥା ଆଜି ସିମିଲାରିଟି ଟେଷ୍ଟ, ଫିଗର ମ୍ୟାଚିଂ ନାଁଟା ଶୁଣିଥିବ ମାନେ ଏପଟେ ଲେଫ୍ଟ ପଟେ ଯେଉଁ ଫିଗର ଥିବ, ରାଇଟ୍ଟାକୁ ଖୋଜିବାର ଅଛି, ଯେମିତି ଦେଖିଲେ। ଆଉ ଆଗକୁ ବି ଅଛି, ଲାଷ୍ଟ ତକ ଦେଖ, 10ଟାରୁ କେତେଟା ଠିକ୍ କରିପାରୁଛ। ଏଇ ପ୍ରକାର ପକ୍କା କ୍ୱେଶ୍ଚନ୍ ତୁମେ ଏଣ୍ଟ୍ରାନ୍ସରେ ପାଇବ। Like and share with your friends. ଦେଖ, ଫାଷ୍ଟ ହେଲା ନିର୍ଦ୍ଦେଶ ପଢ଼ିଦେବ, ଡିରେକ୍ସନ୍। ଏଠି ପ୍ରଶ୍ନ 6ରୁ 10 ଦେଇଛି, କିନ୍ତୁ ଏଇଠି 1, 2 ଲେଖା ହେଇଛି, ଯେଉଁଟାକି ମିସପ୍ରିଣ୍ଟ ଅଛି। ଦେଖିଦେବ, କିଛି ପ୍ରୋବ୍ଲେମ୍ ନାହିଁ। କ୍ୱେଶ୍ଚନ୍କୁ ଧ୍ୟାନ ଦିଅ। ସେ ସମାନ କାମ କରିବାର ଅଛି, ସିମିଲାରିଟି ଟେଷ୍ଟ। ଓକେ, ଦେଖ, ଉତ୍ତର ଆକୃତି ମଧ୍ୟରୁ ସଦୃଶ, ସଦୃଶ କହିଲେ ସମାନ, ପୁରା ଇକ୍ୱାଲ୍, ଏକ୍ଜାକ୍ଟ ଯେଉଁଟା ଦିଶୁଥିବ। 1 ନମ୍ବରଟାକୁ ଧ୍ୟାନ ସେ ଦେଖ, ଗେସ୍ କର। ଚલો ଦେଖ, ଏତିକି ପ୍ରଥମେ ଦେଖିଦିଅ। ଏଇ ସାଇଡ଼୍ରେ କ'ଣ ଅଛି? ସମାନ ଚିହ୍ନ ଏଇଥିରେ ଅଛି, ୟେସ୍। ଏଇଥିରେ ଅଛି, ୟେସ୍। ଏଇ ଦୁଇଟାରେ ନାହିଁ, ଦେଖିପାରୁଥିବ। ସୋ 3 ଆଉ 4 ନମ୍ବର ଅପସନ୍ କ୍ୟାନସେଲ୍। ଏବେ ଏଇ ଦୁଇଟାରୁ ଦେଖ, ଉପରେ ଦେଇଛି ପ୍ଲସ୍, ତଳେ ଇଣ୍ଟୁ। ପ୍ଲସ୍ ଅଛି ଉପରେ ନାହିଁ, ତ 1 ବି କ୍ୟାନସେଲ୍ ହେଇଗଲା। ପ୍ଲସ୍ ଇଣ୍ଟୁ, ଏକ୍ଜାକ୍ଟଲି 1 ନମ୍ବରର 2 option is the correct answer. ଏଥର 2 ନମ୍ବର। ପ୍ରଥମେ ଏଇ ଫିଗର, ଏଇଟା ସବୁଠି ହେଇଛି, ଫିଗର ଚେକ୍ କରିବ, ରାଇଟ୍ ସାଇଡ଼୍ ଦେଖିବ। ଦେଖ, ଏଇଟା ଦେଖ, ଆମ୍ନା ସାମ୍ନା କ'ଣ ଅଛି? ପୁରା ବ୍ଲାକ୍ ବାଲା ବିନ୍ଦୁର ଅଛି ଦୁଇଟା, ଏପଟେ ଆରପଟେ। ଏଇ ଦୁଇଟା ପ୍ରଥମେ ଖୋଜିବା। ଏଇଟା ଅଛି କି ନାହିଁ? ଏଇଟା ବ୍ଲାକ୍ ନାହିଁ, ଦେଖିପାରୁଥିବ। ଏଇଟା ଅଛି, ୟେସ୍। ଏଇଟା ଅଛି, ନାହିଁ। ଗୋଟେ ବ୍ଲାକ୍ ଅଛି, ଗୋଟେ ନାହିଁ। ଏଇଟା ଗୋଟେ ବ୍ଲାକ୍, ଗୋଟେ ଅଛି। ତ ଏଇଟାରେ ନାହିଁ, ଏଇଟାରେ ବି ନାହିଁ, ଏଇଟାରେ ବି ନାହିଁ। ଏଇଟା ଆମକୁ ଏକ୍ଜାକ୍ଟଲି 2 ନମ୍ବରର 2 ଅପସନ୍ରେ ଆଭେଲେବୁଲ୍ ଅଛି। ଏ ଲେଫ୍ଟ ପଟୁ ଦେଖ, ଏ ଲେଫ୍ଟ ପଟୁ, ତଳ ପଟୁ ଦେଖ, ତଳ ପୁରା ଏକ୍ଜାକ୍ଟଲି ସମାନ, 2ର 2। 3 ନମ୍ବରକୁ ଧ୍ୟାନ ସେ ଦେଖ। ଏଇ ଚିତ୍ର ଖୋଜିବ ପ୍ରଥମେ, ଏଇଠୁ ବାଡ଼ି ଆସିକି ଏଇଭଳିଆ ଭାଗ ହେବ। ଏଇଟା ଦେଖ, ତଳ ପଟୁ ଗଲା, ହେବ ନାହିଁ, ହେବ ନାହିଁ। ପୁରା ଏକ୍ଜାକ୍ଟଲି ଖୋଜିବ, ଏଇଠୁ ବାହାରିଥିବ। ଏଇଟା ବାହାରିଛି, ଦେଖିପାରୁଥିବ। ଏଇଟା ବି ଆଭେଲେବୁଲ୍ ଅଛି। ତାପରେ ଦେଖିବ କ'ଣ କ'ଣ ଦେଇଛି। ଏଠି ଦେଖ, ପୁରା ଡାର୍କ ବିନ୍ଦୁ ଅଛି, ତାପରେ ପ୍ଲସ୍ ଅଛି, ଏଠି ତାର ସାର୍କିଲ୍। ଏଇଠି ଦେଖ, ଡାର୍କ ବିନ୍ଦୁ ଏପଟେ ନାହିଁ। ଏଇଠି ଯେଉଁଟା ଦରକାର, ତ କେଉଁ ଅପସନ୍ରେ ଅଛି କ୍ଲିୟରଲି ଦେଖିପାରୁଥିବ। 3ର 3 ଅପସନ୍ରେ ଆଭେଲେବୁଲ୍ ଅଛି। କ୍ଲିୟର? 3ର 3 ଅପସନ୍। ଏଇଟା ହେବ ନାହିଁ, ଏଇଟା ହେବ ନାହିଁ, ପୁରା ଏକ୍ଜାକ୍ଟଲି ସମାନ। 4 ନମ୍ବରକୁ ଦେଖ। ଗୋଟେ ଏଇଟା କ'ଣ, ତିନିଟା ଲେଖା ବାଡ଼ି ଅଛି, ଉପରେ ଗୋଟେ ମାଉଣ୍ଟେନ୍ ସେପ୍ର ଅଛି ପର୍ବତ, ଦେଖିପାରୁଥିବ। ଏଇଠି ଟିକେ ମୁଡ଼ି ହେଇଛି। ଏଇଟା ତ ଦୁଇଟା ପର୍ବତ ଦେଲା, ହେବ ନାହିଁ। ଏଇଟା ତ ଡିସକନେକ୍ଟ ହେଇଯାଇଛି, ଏଇଠି କନେକ୍ଟ ରହିବ ଏ ଗାରରେ, ଏଇଟା ବି ହେବାର ନାହିଁ। ଏଇଟା ଦେଖ, ଯେଉଁ ମୁନିଆଟା ବାହାରକୁ ରହିବା କଥା, ଇଏ ଏଇଠି ଲାଗିଛି, ସେଥିପାଇଁ ଏଇଟା ବି ହେବ ନାହିଁ। 1 ହେଉନି, 2 ହେଉନି, 3, ତ ବଞ୍ଚିଲା କିଏ? 4। ସୋ 4ର 4 is the correct answer. 4 ଦେଖ, ଏବେ କହିବ ଏଇଟା ତ ଉପରକୁ ଦେଇଥିଲା, ସାଇଡ଼୍ରେ ବି ଦେଲେ ବି ଚଳିବ। କ୍ଲିଅର୍? କିନ୍ତୁ ଏକ୍ଜାକ୍ଟ ସମାନ ହେଇଥିବା କଥା। ଏଇଟାକୁ ଯଦି ଟିକେ ବୁଲେଇବ, ପୁରା ଏଇଟା ହିଁ ଦେଖାଯିବ। 4ର 4 is the correct answer. 5 number guess କର। କ୍ୱେଶ୍ଚନ୍ ନମ୍ବର 5 ଦେଖ, ଦୁଇଟା ଦେଇଛି, ପୁରା ସମାନ ସେପ୍ ବି ହେଇଥିବ, ସାନ ହେଲେ ହେବନି। ଏଠି ଦେଖ, ଦେଇଛି ଗୋଟେ କ୍ୱାଡ୍ରିଲେଟରାଲ ଚତୁର୍ଭୁଜ ଦେଇଛି, ସବୁଥିରେ ଅଛି, ତ ଅଲଗା କେମିତି କରିବ? ଦେଖ, ଏଇ ଲେଫ୍ଟ ପଟେ ସବୁ ପାଖାପାଖି ସମାନ ଏକା ଦେଇଛି। ରାଇଟ୍ ପଟର ଏଇଟାକୁ ଦେଖ, ଯେଉଁଠି ପେନ୍ର ମୁନଟା ଅଛି, ଏଇଟା ଦେଖ, ଏଇ ଜାଗାରେ ୟେସ୍ ଅଛି, ଏଇଟା ଅଛି, କିନ୍ତୁ ସାନ ଅଛି, ସ୍ମଲ୍ଟେ ଅଛି, ହେବ ନାହିଁ। ଏଇଟାରେ ବି ଦେଖ, ସ୍ମଲ୍ଟେ ଅଛି, ଛୋଟିଆଟେ, ହେବ ନାହିଁ। ଏଇଟାରେ ବି ଛୋଟିଆଟେ ଅଛି। ଏଇ ତିନିଟା ଅପସନ୍ ତ ସାନ ଅଛି, 2, 3, 4ରେ ତ ଅଛି କେଉଁଟା ଏକ୍ଜାକ୍ଟଲି ଦେଖ। 5ର 1 is the correct answer. Clear? 5ର 1। ABCD ହିସାବରେ ଦେଖିବ ବୋଲେ ସେଟା ଯିବ B B C D A is the correct answer. Fill up କରିବାର ଅଛି OMR ସିଟ୍ରେ। Comment your score. 10ଟାରୁ କେତେଟା ଠିକ୍ ହେଲା କମେଣ୍ଟ କରିକି ଯାଅ ହନେଷ୍ଟଲି। ଆଶା କରୁଛି କମେଣ୍ଟ କରିଦେଇଥିବ 10ଟାରୁ କେତେଟା ଠିକ୍ ହେଲା। ନେକ୍ସଟ କେଉଁ ପାର୍ଟ ଦରକାର, ତୁମେ କମେଣ୍ଟ କରିବାକୁ ଚେଷ୍ଟା କର ଯେ ମାନେ କେଉଁ ପାର୍ଟରୁ ତୁମ ଡିଫିକଲ୍ଟି ରହୁଛି, ମ୍ୟାଥମେଟିକ୍ସର ହେଉ କି ମେଣ୍ଟାଲ୍ ଏବିଲିଟିର ହେଉ। ଏବେ ଏଇ ସମୟ ଯେଉଁଟାକି ତୁମେ କ୍ଲିୟର ହେଇପାରିବ। ପରୀକ୍ଷା 2-4 ଦିନ ଥିଲେ କିଛି ଏତେ ଡେଭଲପମେଣ୍ଟ ହେଇପାରିବନି। ଏବେ ଯେଉଁଟା ହେବ, କିଛି ବି ଯଦି ଭୁଲ ଜିନିଷ ଶିଖିଛ କି ଆଉ ନୂଆ ଧାରା ଶିଖିବାର ଅଛି, ସେଇଟା କେଉଁ ବିଷୟର କମେଣ୍ଟ ବକ୍ସରେ ଲେଖିକି ଯାଅ। ଆଗାମୀ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ଆସିବାର ଅଛି। ସୋ ଷ୍ଟେ କନେକ୍ଟେଡ଼। ଏଇ ଲାଲ କଲର୍ ବଟନ୍ଟେ ତଳେ ଗୋଟେ ଦେଖାଯାଉଥିବ ଯେ ଲାଲ ଦିଶୁଛି ସବସ୍କ୍ରାଇବ୍ ବଟନ୍, ତ ପ୍ରେସ୍ କରିଦେବ। ତ ଏଇ ସବୁଦିନର ଭିଡ଼ିଓ ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ଦେଖିପାରିବ। Like and share with your friends. ସାଙ୍ଗମାନଙ୍କୁ ପକ୍କା ପଠାଅ, ସେମାନେ ଦେଖିବେ ଆଉ ଶିଖିବେ। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଭିଜିଟ୍ କରି ଚ୍ୟାନେଲକୁ ପୂର୍ବ ପାର୍ଟ ମାନେ ଦେଖ ଆଉ ଶିଖ।